ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ମୁଁ ଅଷ୍ଟ୍ରୋଲୋଜର ରଘୁପତି ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଲାଷ୍ଟ ଭିଡ଼ିଓଟା ମୁଁ ଯେଉଁ ବନେଇଥିଲି, ମାନେ କେମିତି ଆପଣ ବହୁତ ସାରା ପଇସା କମେଇବେ, ତ ମୋତେ ଫିଲ୍ ହେଲା ଯେ ବହୁତ ସାରା ଲୋକ ଏ ଯେଉଁ ମାନେ ଟପିକ୍ଟାକୁ ବୁଝିପାରିଲେନି ହେଲା। ସେଥିରେ ମୁଁ ଏକ୍ଜାମ୍ପଲ୍ ମାନେ ବି ବହୁତ ସାରା ଦେଇଥିଲି। ତ ମେ ବି ଲୋକମାନେ ବେସିକ୍ସ ଏତେ ମାନେ ବେସିକ୍ସ ସେମାନଙ୍କ ଷ୍ଟ୍ରଙ୍ଗ ନାହିଁ, ତ ସେମାନେ ଅଷ୍ଟ୍ରୋଲୋଜି ବିଷୟରେ ଜାଣିନାହାନ୍ତି, ତ ସେଥିପାଇଁ ସେମାନେ ବୁଝିପାରିନଥିବେ। ତ ଆଜି ଟିକେ ସିମ୍ପ୍ଲିଫାଏଡ଼୍ ଭିଡ଼ିଓ ସେଇ ଟପିକ୍ ଉପରେ ବନାଉଛି, ତାକି ସମସ୍ତେ ବୁଝିପାରିବେ। ମୁଁ ଆଶା କରୁଛି ସେମାନେ ବୁଝିପାରିବେ। ତ ସେଥିପାଇଁ ଆପଣ ଭିଡ଼ିଓଟିକୁ ଦେଖନ୍ତୁ ଆଉ ପୁରା ଦେଖନ୍ତୁ, ତ ଡେଫିନେଟଲି ବୁଝିପାରିବେ ମାନେ କେମିତି ଆମ ପାଖକୁ ପଇସା ଆସେ ହେଲା। ଆମେ ନୋଇଙ୍ଗଲି ହଉ ଅନନୋଇଙ୍ଗଲି ହଉ, ସେଇ ଘର ରିଲେଟେଡ଼୍ କାମ ଯଦି କରିବା ତ ଆମ ପାଖକୁ ପଇସା ଆସିବ ଡେଫିନେଟଲି ହେଲା। ଆପଣ ଏଇ ଜିନିଷକୁ ଅବଜର୍ଭ ବି କରିବେ ନିଜ ଲାଇଫରେ। ତ ଦେଖନ୍ତୁ, ମୁଁ କହିଥିଲି ଯେ ଜାତକରେ ଯେଉଁ ସେକେଣ୍ଡ ହାଉସ୍ ଅଛି, ଏଇଟା ହେଉଛି first house, second house, third house, fourth house, fifth house, sixth, seventh, eighth, nine, 10, 11, 12, ତ 12ଟା ଘର ଅଛି ହେଲା। ମୁଁ ଆହୁରି ବି କହିଥିଲି ଯେ ଏଇ ଘରେ ଯାହା ବି ନମ୍ବର ଲେଖାଥାଉ, ଏଇ ଘରଟା ହେଉଛି ଫାର୍ଷ୍ଟ ହାଉସ୍। ଏଇ ଘରେ ଯାହା ବି ନମ୍ବର ଲେଖାଥାଉ, ଏଇ ଘରଟା ହେଉଛି ସେକେଣ୍ଡ ହାଉସ୍। ଏଇଟା ଯାହା ବି ନମ୍ବର ଲେଖାଥାଉ, ସେଇ ଘରଟା ହେଉଛି ଥାର୍ଡ଼ ହାଉସ୍। ଏକ୍ଜାମ୍ପଲ୍ ଦେଖନ୍ତୁ, ଏଇଟା ମୋ କୁଣ୍ଡଳୀ ହେଲା, ଏଇଟା ହେଉଛି ଫାର୍ଷ୍ଟ ହାଉସ୍, ଏଇଟା 8 ନମ୍ବର ଲେଖା ହେଇଛି, ତାମାନେ ଫାର୍ଷ୍ଟ ହାଉସ୍ରେ 8 ନମ୍ବର ରାଶି ପଡ଼ୁଛି ହେଲା। ଏଇଟା ହେଉଛି ସେକେଣ୍ଡ ହାଉସ୍ ହେଲା, ସେଟା 9 ନମ୍ବର ଲେଖା ହେଇଛି, ମାନେ ସେକେଣ୍ଡ ହାଉସ୍ରେ ଧନୁ ରାଶି ପଡ଼ୁଛି, ବୁଝିପାରିଲେ? ଆପଣଙ୍କର ଲଗ୍ନରେ ଯେଉଁ ନମ୍ବର ଲେଖାଥିବ ଏଇଟା ଫାର୍ଷ୍ଟ ହାଉସ୍ରେ, ସେଇଟା ହେଉଛି ଆପଣଙ୍କର ଲଗ୍ନ। ଯଦି 1 ଲେଖା ହେଇଛି ଏମିତି ତ ମେଷ ଲଗ୍ନ, ଯଦି 2 ଲେଖା ହେଇଛି ବୃଷ ଲଗ୍ନ, 3 ଲେଖା ହେଇଛି ମିଥୁନ ଲଗ୍ନ। ତ ସେଇ ହିସାବରେ ଏଇ ଘର ଗୁଡ଼ାକର ନମ୍ବର ଚେଞ୍ଜ ହେଉଥାଏ, ବାକି ଘର ଗୁଡ଼ାକ ଫିକ୍ସଡ। ଏ ଘରେ ଯେଉଁ ରାଶି ମାନେ ପଡ଼ୁଛି ସେଇ ନମ୍ବର ଗୁଡ଼ାକ ଫିକ୍ସ ହେଉଛି। କହିବାର ଅର୍ଥ ହେଉଛି, ଯଦି ଏଇଟା ଆମର ଯଦି ମେଷ ଲଗ୍ନ ହେଲା, ଯଦି ଫାର୍ଷ୍ଟ ଲଗ୍ନ ହେଲା, ତ ସେକେଣ୍ଡ ହାଉସ୍ରେ ବୃଷ ରାଶି ପଡ଼ୁଛି। ଯଦି ଏଇଟା ଆପଣ ଯଦି ବିଛା ଲଗ୍ନରେ ଜନ୍ମ ହେଇଛନ୍ତି, ସେକେଣ୍ଡ ହାଉସ୍ରେ ଆପଣଙ୍କର ଧନୁ ରାଶି ପଡ଼ିବ, ଥାର୍ଡ଼ ହାଉସ୍ରେ ଆପଣଙ୍କର ମକର ରାଶି ପଡ଼ିବ ହେଲା। ଯେଉଁ 10 ନମ୍ବର ଲେଖା ହେଇଛି, ଏ ଯେଉଁ ନମ୍ବରିଂ ଗୁଡ଼ାକ ଏଇଟା ରାଶିମାନଙ୍କର ନମ୍ବରିଂ ହେଲା, ବାକି ହାଉସ୍ ହିସାବରେ ଏଇଟା ସବୁ ଫିକ୍ସଡ, ବୁଝିପାରିଲେ? ତ ଆପଣଙ୍କ ଚାର୍ଟରେ ଆପଣ ଏଇ ଘରକୁ ଦେଖିବେ, ସେଇଟା ହେଉଛି ସେକେଣ୍ଡ ହାଉସ୍ ହେଲା। ତ ସେକେଣ୍ଡ ହାଉସ୍କୁ ଆମେ ଯେତେବେଳେ ଆନାଲିସିସ୍ କରୁ, ସେକେଣ୍ଡ ହାଉସ୍ରୁ ଆମେ ପଇସା ପତ୍ର ବିଷୟରେ ଦେଖିଥାଉ, ଆମର ପଇସା କମାଇବାର ସୋର୍ସ କେମିତି ବନିବ। ତ ଆମେ ଦେଖିବା ଯେ ସେକେଣ୍ଡ ହାଉସ୍କୁ ମାନେ ସେକେଣ୍ଡ ହାଉସ୍ ଆଉ ସେକେଣ୍ଡ ହାଉସ୍ର ଅଧିପତି, ଏ ଘରର ମାଲିକ, ସିଏ ଆମକୁ ବତେଇବ ଆମେ କେଉଁ କେଉଁ ଥ୍ରୋରୁ ପଇସା କମେଇ ପାରିବା ହେଲା। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ନେଉଛି ମୋ ଜାତକର। ଏଇଟା ସେକେଣ୍ଡ ହାଉସ୍, ସେକେଣ୍ଡ ହାଉସ୍ରେ କୌଣସି ଗ୍ରହ ନାହାନ୍ତି। ଫାଷ୍ଟ ଦେଖିବେ ସେକେଣ୍ଡ ହାଉସ୍ରେ କୌଣସି ଗ୍ରହ ଅଛି କି? କୌଣସି ବି ଗ୍ରହ ନାହିଁନ ହେଲା। ନେକ୍ସଟ ସେକେଣ୍ଡ ହାଉସ୍ ଉପରକୁ ମଙ୍ଗଳର ଦୃଷ୍ଟି ରହୁଛି। ମୁଁ ଆପଣଙ୍କୁ କହିଥିଲି ଯେ ମାନେ ଗ୍ରହମାନେ ଯେଉଁଠି ବି ବସନ୍ତି, ସେଇଠୁ ସେମାନେ ସାମ୍ନା ଘରକୁ ତାଙ୍କର ସପ୍ତମ ଦୃଷ୍ଟିରେ ଦେଖିଥାନ୍ତି ହେଲା। ଏଇ ଘରଠୁ ଏଇ ଘରଟା ସପ୍ତମରେ ପଡ଼ୁଛି, 1 2 3 4 5 6 7, ତ ମାନେ ମଙ୍ଗଳଟା ଏଇଠୁକୁ ଦେଖୁଛି, ସେକେଣ୍ଡ ହାଉସ୍କୁ ଦେଖୁଛି। ମଙ୍ଗଳଟା ଅଛି କେଉଁଠି? ମଙ୍ଗଳଟା ଅଛି ଏଇଟ୍ଥ ହାଉସ୍ରେ। ଏଇଟ୍ଥ ହାଉସ୍ଟା ହେଉଛି, ସେଠି ପୁଣି ମିଥୁନ ରାଶି ପଡ଼ୁଛି ହେଲା। ତ ଏଇଟ୍ଥ ହାଉସ୍କୁ ଅଷ୍ଟ୍ରୋଲୋଜିର ହାଉସ୍ ବୋଲି କୁହାଯାଏ, ଯେଉଁଟା ମୁଁ କରୁଛି। ଏଇଟ୍ଥ ହାଉସ୍କୁ ଟେକ୍ନିକାଲ ଜିନିଷର ହାଉସ୍ ବୋଲି କୁହାଯାଏ। ଏଇଟ୍ଥ ହାଉସ୍କୁ ଆମେ କ'ଣ ଦେଖୁ? ଏଇଟ୍ଥ ହାଉସ୍ରୁ ଇଞ୍ଜିନିୟରିଂ ଦେଖୁ, ଏଇଟ୍ଥ ହାଉସ୍ରୁ ଇନ୍ସୁରାନ୍ସ ରିଲେଟେଡ଼ କାମ ଦେଖୁ। ଏଇଟ୍ଥ ହାଉସ୍ରୁ ଆମେ କ'ଣ ଦେଖୁ ଆଉ? ଏଇଟ୍ଥ ହାଉସ୍ରୁ ରିସର୍ଚ୍ଚ ଦେଖୁ। ଏଇଟ୍ଥ ହାଉସ୍ରୁ ଯେତେ ସବୁ ମାନେ ଡାଟା ଆନାଲିଷ୍ଟ, ଯେତେ ସବୁ କ୍ୱାଲିଟି ଟେଷ୍ଟିଂ ବାଲା ଡିପାର୍ଟମେଣ୍ଟ, ଏସବୁ ଏଇଟ୍ଥ ହାଉସ୍ରୁ ଆସନ୍ତି। ଏଇଟ୍ଥ ହାଉସ୍ରୁ ଅଡ଼ିଟ୍ ସେକ୍ଟର ଆସେ, ବୁଝିପାରିଲେ? ତ ଏମିତି ବହୁତ ସାରା ଜିନିଷ ଏଇଟ୍ଥ ହାଉସ୍ରୁ ଆସେ। ତ ମଙ୍ଗଳ ଗ୍ରହଟା ବସିକି ସେ ଦେଖୁଛି ସେକେଣ୍ଡ ହାଉସ୍କୁ, ତାମାନେ ପଇସା ବାଲା ଘରକୁ ସେ ଦେଖୁଛି। ଯଦି ମୁଁ ଅଷ୍ଟମ ଘର ରିଲେଟେଡ଼ କାମ କରେ, ତାହେଲେ ମୋତେ ପଇସା ଘରଟା ମୋର ଆକ୍ଟିଭେଟେଡ଼ ହେବ। ସେଇଟା ହେଉଛି ସିମ୍ପଲ୍ କନସେପ୍ଟ। ମଙ୍ଗଳଟା ମୋ ଜାତକର ଷଷ୍ଠାଧିପତି, ମାନେ ସିକ୍ସଥ ହାଉସ୍ ଲର୍ଡ଼ ହେଲା, ଆଉ ଲଗ୍ନାଧିପତି ହେଲା। ତ ସିକ୍ସଥ ହାଉସ୍ ଲର୍ଡ଼ର ମାନେ ଯେହେତୁ ସେକେଣ୍ଡ ହାଉସ୍କୁ ଦେଖୁଛି, ସିକ୍ସଥ ହାଉସ୍ରୁ ଆମେ ସର୍ଭିସେସ୍ ବିଷୟରେ ଦେଖୁ, ଆମେ କ'ଣ ସବୁ ସର୍ଭିସେସ୍ ଦେଇପାରିବା। ସିକ୍ସଥ ହାଉସ୍ରୁ ଜବ୍ ବିଷୟରେ ଦେଖୁ। ସିକ୍ସଥ ହାଉସ୍ରୁ ଆମେ ପେଟ୍ ଆନିମଲ୍ସ ମାନଙ୍କୁ ଦେଖୁ। ସିକ୍ସଥ ହାଉସ୍ରୁ ଆମେ ରୋଗ, ଋଣ, ଶତ୍ରୁ ଏସବୁ ରିଲେଟେଡ଼ ଯେତିକି ବି କାମ ହେଲା, ମାନେ ଯେତିକି ସବୁ ଡକ୍ଟର, ଯେତିକି ବି ସବୁ ଫିଜିସିଆନ୍, ଯେତିକି ସବୁ କୋର୍ଟରେ କାମ କରୁଥିବା ଲୋକମାନେ, ପୋଲିସ ଷ୍ଟେସନରେ କାମ କରୁଥିବା ଲୋକମାନେ, ଯେତିକି ସବୁ ଫାଇନାନ୍ସିଆଲ ଲୋନ୍ ବାଲାମାନେ ସବୁ ଆମେ ସିକ୍ସଥ ହାଉସ୍ରୁ ଦେଖିଥାଉ। ତ ସିକ୍ସଥ ହାଉସ୍ର ଗ୍ରହ ଏଇ ଜାଗାକୁ ଦେଖୁଛି, ଅଷ୍ଟମାଧିପତି ମାନେ ଅଷ୍ଟମରେ ଥିବା ଗ୍ରହ ବି ଏଠିକି ଦେଖୁଛି, ବୁଝିପାରିଲେ? ତ ଏତିକି ସାରା କମ୍ବିନେସନ୍ ଯେଉଁ ଶୋ କରୁଛି, ତ ମୋତେ ପଇସା କମେଇବାର ସୋର୍ସ କେଉଁଟା ବନୁଛି? ମୋର ପଇସା କମେଇବାର ସୋର୍ସ ବନୁଛି, ମୁଁ ଯେହେତୁ ଚୁଜ୍ କରୁଛି ଅଷ୍ଟ୍ରୋଲୋଜିକୁ, ତ ଅଷ୍ଟ୍ରୋଲୋଜି ଇଏ ସିକ୍ସ ହାଉସ୍ର ଅଧିପତି ହେଇଥିବାରୁ ସର୍ଭିସେସ୍ ହେଲା, ତ ଅଷ୍ଟ୍ରୋଲୋଜିକାଲ ସର୍ଭିସେସ୍ ଦେଉଛି। ଲଗ୍ନଟା ଇଏ ମଙ୍ଗଳଟା ଜାତକର ଲଗ୍ନାଧିପତି, ମାନେ first house lord। First house lord ଦେଖୁଛି ମାନେ ଯାହା ବି ମୁଁ କାମ କରିବି, ହେଲା, ସେଥିରେ ମୋର ଚଏସେସ୍ ଇନଭଲ୍ଭ ଥିବ, ଅର୍ ଏମିତି କାମ ମୁଁ କରିବି ଯେଉଁଟାକି ଲୋକମାନଙ୍କର ଓଭରଅଲ୍ ଲାଇଫଟାକୁ ସେ ମାନେ ଇମ୍ପ୍ରୁଭ୍ କରିବ। ତ ଲଗ୍ନଟା ହେଉଛି ଆପଣଙ୍କର ଓଭରଅଲ୍ ଲାଇଫ୍, ବୁଝିପାରିଲେ କି ନାହିଁ? ସେ ଘରର ଅଧିପତି ଅଛି ଅଷ୍ଟମରେ, ଅଷ୍ଟମରୁ ବସିକି ସେ ଦେଖୁଛି ସେକେଣ୍ଡ ହାଉସ୍କୁ। ତ ସେକେଣ୍ଡ ହାଉସ୍କୁ ଦେଖିବା ଦ୍ୱାରା ମୁଁ ଯଦି ଏଇସବୁ ରିଲେଟେଡ଼ କାମ କରେ, ତାହେଲେ ମୋତେ ପଇସା ଅଟୋମେଟିକ୍ ଆସିବ। ଏଇଟା ହେଉଛି ଜାତକର ସିମ୍ପଲ୍ କନସେପ୍ଟ। ଆଚ୍ଛା, ଏଇ ଘରର ଅଧିପତିକୁ ବି ଦେଖିଦେବା। ଏଇ ଘରର ଅଧିପତି ଅଛି କେଉଁଠି? 11th ହାଉସ୍ରେ ଅଛି। 11th ହାଉସ୍ଟା ମାନେ ଦ୍ୱିତୀୟ ଘର ଅଧିପତି ଅଛି ଏକାଦଶ ଘରେ। ଏକାଦଶ ଘରଟା ସାଙ୍ଗସାଥିମାନଙ୍କର ଜାଗା, ଏକାଦଶ ଘରଟା ରିଲେଟିଭ୍ସ ମାନଙ୍କର ଜାଗା, ବୁଝିପାରିଲେ? ତ ଦ୍ୱିତୀୟାଧିପତି ଏକାଦଶରେ ଅଛି ମାନେ ସେମାନେ ଆପଣଙ୍କର ପଇସା କମାଇବାର ସୋର୍ସ ବନିବେ। ମୋର ମୋଷ୍ଟ ଅଫ୍ the client ମୋର ସାଙ୍ଗମାନଙ୍କ ଥ୍ରୁରୁ ଆସିଛନ୍ତି, ବୁଝିପାରିଲେ? କାହିଁକିନା ମୋର ସେକେଣ୍ଡ ହାଉସ୍ ଲର୍ଡ଼ ଅଛି 11th ହାଉସ୍ରେ। ତ ଦେଖନ୍ତୁ କେତେ ସିମ୍ପଲ୍ କନସେପ୍ଟ ହେଲା। ତ ଏଇଭଳିଆ ଭାବେ ଜାତକକୁ ଆନାଲିସିସ୍ କରାଯାଏ। ଏବେ ଦେଖନ୍ତୁ ସନ୍ ପ୍ଲାନେଟ୍, ଏବେ ବୃହସ୍ପତିଟା କ'ଣ ହେଉଛି? ଏ ଦ୍ୱିତୀୟାଧିପତି ହେଲା, ସେକେଣ୍ଡ ହାଉସ୍ ଲର୍ଡ଼, ପଇସା ଘରର ଅଧିପତି, ସେ ଦେଖୁଛି ରବି ଗ୍ରହକୁ। ବୃହସ୍ପତିକୁ ଗୋଟେ ସ୍ପେଶାଲ ଦୃଷ୍ଟି ମିଳୁଛି, ପଞ୍ଚମ ଆଉ ନବମ ଦୁଇଟା ସ୍ପେଶାଲ ଦୃଷ୍ଟି ମିଳୁଛି। ଆଉ ସିଏ ତା ଜାଗାରୁ ସପ୍ତମକୁ ଦେଖେ, ବୁଝିପାରିଲେ? ସେ ତା ଜାଗାରୁ ସପ୍ତମକୁ ଦେଖିବ। ସବୁ ଗ୍ରହମାନେ ନିଜ ଜାଗାଠୁ ସପ୍ତମ ସ୍ଥାନକୁ ଦେଖିଥାନ୍ତି, ସେମାନେ ସାମ୍ନା ପଟକୁ ଦେଖିଥାନ୍ତି। ମୁଁ ଯଦି ଏଠି ଠିଆ ହେଇଛି, ମୁଁ ସାମ୍ନା ପଟେ ଦେଖୁଛି ଆପଣମାନଙ୍କୁ, ହେଲା। ତ ଆପଣମାନେ ଯଦି ମୋ ସାମ୍ନାରେ ଠିଆ ହେଇଛନ୍ତି, ଆପଣ ମୋତେ ଦେଖିବେ। ସେମିତି ସବୁ ଗ୍ରହମାନେ ଯେଉଁଠି ବସିଥାନ୍ତି, ସେ ଘରଠୁ ସେମାନେ ସାମ୍ନା ଘରଟାକୁ ଦେଖିଥାନ୍ତି, ବୁଝିପାରିଲେ? ତ ବୃହସ୍ପତି ସାମ୍ନା ଘରଟାକୁ ଦେଖୁଛନ୍ତି। ଏଇଟା ହେଉଛି ଫିଫ୍ଥ ହାଉସ୍। ଫିଫ୍ଥ ହାଉସ୍ଟା ଲର୍ଣ୍ଣିଂ ଟିଚିଂର ଜାଗା ହେଲା। ବୃହସ୍ପତି ଦେଖୁଛି ଫିଫ୍ଥ ହାଉସ୍ରୁ, ଆମେ କନସଲଟେସନ୍ ବି ଦେଇଥାଉ, ଯେଉଁ ମୁଁ ଦେଉଛି କନସଲଟେସନ୍ ହେଲା। ତ ଫିଫ୍ଥ ହାଉସ୍କୁ ବୃହସ୍ପତି ଦେଖୁଛି ହେଲା, ସେ ନିଜେ କନସଲଟେସନ୍ର ସଲ୍ୟୁସନ୍ ପ୍ରୋଭାଇଡ଼ରର ପ୍ଲାନେଟ୍। ସେଥିପାଇଁ ମୁଁ ସେ କାମ କରୁଛି। ମ୍ୟାକ୍ସିମମ୍ ଲୋକ କରୁନାହାନ୍ତି ସେ କାମ ଆଜିକାଲି ଦୁନିଆରେ, କିନ୍ତୁ ମୁଁ କରୁଛି, ବୁଝିପାରିଲେ? ତା ରିଜନ୍ ହେଉଛି ଏଇଟା। ଆଚ୍ଛା, ଏଇ ଧନାଧିପତି ଯେଉଁ ବୃହସ୍ପତି, ସେ ପୁଣି ଦେଖୁଛି ରବି ଗ୍ରହକୁ, ବୁଧ ଗ୍ରହକୁ, ଶନି ଗ୍ରହକୁ ହେଲା। ରବି ଗ୍ରହଟା ମୋର ହେଉଛି ଜାତକର କ୍ୟାରିୟର ବାଲା ପ୍ଲାନେଟ୍, 10th house. ତ ମୁଁ କାହିଁ ଏ କ୍ୟାରିୟର ବାଛିଲି? କାହିଁକିନା ବୃହସ୍ପତି ଭଳିଆ ଗ୍ରହର ଗୋଟେ ଇମ୍ପାକ୍ଟ ଅଛି। ମଙ୍ଗଳ ଅଷ୍ଟମରେ ରହିକି ସେ ଦେଖୁଛି ରବି ଗ୍ରହଟାକୁ ତାର ଅଷ୍ଟମ ଦୃଷ୍ଟିରେ, ବୁଝିପାରିଲେ? ତ ଦୃଷ୍ଟି ବିଷୟରେ ଯଦି ବୁଝିପାରୁନାହାନ୍ତି, ତ ସିମ୍ପଲି ଆପଣ ଯାଇକିରି ମାନେ ମୋର ଦୃଷ୍ଟି ବାଲା ଭିଡ଼ିଓଟାକୁ ଦେଖିପାରିବେ, ଆସ୍ପେକ୍ଟ ବାଲା ହେଲା, ସେଥିରୁ ଆପଣ ବୁଝିଯିବେ। ମୁଁ ବୁଝେଇଦେବି, ବାକି ବହୁତ ଲମ୍ବା ଟାଇମ୍ ହେଇଯିବ, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ତ ବୁଧ ଗ୍ରହଟା ସିଏ ବି ଅଷ୍ଟମାଧିପତି, ସିଏ ମିଶିଛି କ୍ୟାରିୟର ବାଲା ପ୍ଲାନେଟ୍ ସାଙ୍ଗେ। ମର୍କ୍ୟୁରୀ ନିଜେ ଅଷ୍ଟ୍ରୋଲୋଜିର ପ୍ଲାନେଟ୍, ତ ସେଥିପାଇଁ ମୁଁ ଅଷ୍ଟ୍ରୋଲୋଜି କରୁଛି। ଶନି ଚତୁର୍ଥ ଅଧିପତି, ତୃତୀୟାଧିପତି ହେଲା। ଘରେ ରହିକି ଆଉ ଅନଲାଇନ୍ ମୁଁ ଏସବୁ ଜିନିଷ କରୁଛି। ଚତୁର୍ଥ ଜାଗାଟା ହେଉଛି ଘରର ଜାଗା, ତୃତୀୟ ଜାଗାଟା ହେଉଛି ଅନଲାଇନ୍ ଆକ୍ଟିଭିଟିସ୍ର ଜାଗା। ତ ସେଥିପାଇଁ ମୁଁ ଅନଲାଇନ୍ କରୁଛି, ବୁଝିପାରିଲେ କି ନାହିଁ? ତ ଏଇ ସବୁ ଜାଗାକୁ ଧନାଧିପତି ଦେଖୁଛି, ସେକେଣ୍ଡ ହାଉସ୍ ଲର୍ଡ଼। ତ ଏଇସବୁ ସୋର୍ସରୁ ମୋ ପାଖକୁ ପଇସା ଆସିବ, ବୁଝିପାରିଲେ? ତ ଏତେ ଗୁଡ଼ିଏ ଜିନିଷ ଆମେ ମାନେ ଆମର ଆପଣଙ୍କର ପଇସାର ସୋର୍ସ ବନିବ। ଯେତେବେଳେ ଗ୍ରହମାନଙ୍କର ଟାଇମ୍ ପିରିୟଡ଼ ଆସେ, ସେତେବେଳେ ସେମାନେ ପଇସା ପତ୍ର ଆପଣଙ୍କୁ ଦେଇକି ଯାଆନ୍ତି, ହେଲା। ଆଉ ଜେନେରାଲି ଯଦି ଆପଣ ଏ ରିଲେଟେଡ଼ କାମ କରନ୍ତି, ତ ଆପଣଙ୍କୁ ପଇସା ବଢ଼ିଆ ଗେନ୍ ହେବ। ମୁଁ ଏବେ ଆପଣଙ୍କ ଚାର୍ଟ ଉପରେ ବତାଉଛି ଆପଣ କେମିତି ଦେଖିବେ। ଏଇଟା ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି। ଦେଖନ୍ତୁ, ଯଦି ଆପଣଙ୍କର ଦ୍ୱିତୀୟାଧିପତି ବା ସେକେଣ୍ଡ ହାଉସ୍, ଏ ସେକେଣ୍ଡ ହାଉସ୍ ସାଙ୍ଗେ ଇଏ ଫାଷ୍ଟ ହାଉସ୍ର ଲର୍ଡ଼ର କିଛି କନେକ୍ସନ୍ ଥିବ କିମ୍ବା ସେକେଣ୍ଡ ଲର୍ଡ଼ ଫାଷ୍ଟ ହାଉସ୍ରେ ଥିବ, ଆପଣ ନିଜେ ପଇସା ଜେନେରେଟ୍ କରିଦେବେ। କୁଆଡ଼ୁ ନା କୁଆଡ଼ୁ ଆପଣ ନିଜର ବୁଦ୍ଧି ବିଦ୍ୟା ଖଟେଇକିରି ଆପଣ ନିଜେ ପଇସା ଜେନେରେଟ୍ କରିଦେବେ। ହେଲ୍ଥ ରିଲେଟେଡ଼୍ କାମରେ ଆପଣ ପଇସା ଜେନେରେଟ୍ କରିପାରିବେ। ଯେତେ ସବୁ ଆପଣଙ୍କର ମାଇଣ୍ଡ ରିଲେଟେଡ଼୍ କାମ ହେଲା, ଯେତେ ସବୁ ମୋଟିଭେସନାଲ୍ ସ୍ପିକର ହେଲେ, ହେଲା, ଯେତେ ସବୁ ବଡି ରିଲେଟେଡ଼୍ ୱାର୍କ, ଯେତେ ସବୁ ଆମର ମାନେ ବ୍ୟୁଟି ହେଲା, ଯେମିତି ବ୍ୟୁଟି ପାର୍ଲର ହେଲା, ଯେମିତି ମାନେ ବଡ଼ିକୁ ଯେମିତି ୟୁଜ୍ କରିକି ଆମେ ପଇସା ବହୁତ ସାରା ୟୁଜ୍ କରିପାରିବା।
ମାନେ ପଇସା ବହୁତ ସାରା କମେଇ ପାରିବା, ହେଲା। ଆମର ପର୍ସନାଲିଟିକୁ ଆମେ ୟୁଜ୍ କରିକି ଆମେ ପଇସା କମେଇ ପାରିବା। ଫାର୍ଷ୍ଟ ହାଉସ୍ରୁ ପର୍ସନାଲିଟି ବିଷୟରେ ଦେଖାଯାଏ। କିଛି ଲୋକ ନିଜର ମାନେ ନିଜର ଭ୍ୟୁ ପଏଣ୍ଟ ରଖନ୍ତି କୌଣସି ଟପିକ୍ ଉପରେ, ତ ତାକୁ ନେଇକି ସେମାନେ ପଇସା କମାନ୍ତି, ବୁଝିପାରିଲେ କି ନାହିଁ? ତ ଏସବୁ ଜିନିଷ ଆପଣଙ୍କର ଫାର୍ଷ୍ଟ ହାଉସ୍ରୁ ଅଛି। ଯଦି ସେକେଣ୍ଡ ହାଉସ୍ ସାଙ୍ଗେ ଆପଣଙ୍କର ସେକେଣ୍ଡ ହାଉସ୍ ଲର୍ଡ଼ର କନେକ୍ସନ୍ ଥିବ, ଆପଣ କଥା କହିକିରି, ଆପଣଙ୍କର ମାନେ କଥା କହିକି, ଗୀତ ଗାଇକିରି ଆପଣ ପଇସା କମେଇବେ, କାହିଁକିନା ସେକେଣ୍ଡ ହାଉସ୍ଟାକୁ ସ୍ପିଚ୍ ବୋଲି କୁହାଯାଏ। କିଛି ଲୋକ ଫୁଡ଼୍ ରିଲେଟେଡ଼୍ ଭିଡ଼ିଓ ବନାଉଛନ୍ତି, ସେକେଣ୍ଡ ହାଉସ୍ରୁ ଖାଇବା ପିଇବା ଜିନିଷ ବିଷୟରେ ଦେଖାଯାଏ। ତ କିଛି ଲୋକ ଫୁଡ଼୍ ଉପରେ ଭିଡ଼ିଓ ବନାଉଛନ୍ତି, ଫୁଡ଼୍ ଉପରେ ବ୍ଲଗ୍ସ ବନାଉଛନ୍ତି ପଇସା କମାଇବା ପାଇଁ। ଯଦି ସେକେଣ୍ଡ ହାଉସ୍ର ଲର୍ଡ଼ର ସେକେଣ୍ଡ ହାଉସ୍ ସାଙ୍ଗେ କନେକ୍ସନ୍ ଥିବ, ତାହେଲେ ଏଇ ଭିଡ଼ିଓ ଆପଣଙ୍କୁ ପଇସା ଦେବ, ବୁଝିପାରିଲେ? ତ ସେକେଣ୍ଡ ହାଉସ୍ରୁ ଜେମ୍ ଷ୍ଟୋନ୍ ଆସେ, ସେକେଣ୍ଡ ହାଉସ୍ରୁ ଜୁଏଲାରୀ ଆସେ। କିଛି ଲୋକ ଜୁଏଲାରୀ ଉପରେ, ଜେମ୍ ଷ୍ଟୋନ୍ ଉପରେ ଭିଡ଼ିଓ ବନାନ୍ତି। ତ ସେଇ ଘରଟା ପଇସା କମାଇବାର, ଆପଣଙ୍କ ପଇସା ଆପଣଙ୍କୁ କମେଇକି ଦେବ, ବୁଝିପାରିଲେ? ଏମିତି ବହୁତ ସାରା ଜିନିଷ ଅଛି, ହେଲା। ସେକେଣ୍ଡ ହାଉସ୍ରୁ ଫ୍ୟାମିଲି ରିଲେଟିଭ୍ସ ମାନେ ବି ଆସନ୍ତି। ଆଉ ଜେନେରାଲି ସେକେଣ୍ଡ ହାଉସ୍ ଲର୍ଡ଼ ସେକେଣ୍ଡରେ ରହିବା ମାନେ ଆପଣଙ୍କ ପାଖେ ପଇସାର ସ୍ଥିତି ବହୁତ ଭଲ ଅଛି, ବୁଝିପାରିଲେ? କାହିଁକିନା ସେଇ ଘରର ଅଧିପତି ତା ନିଜ ଘରେ ଅଛି, ସେ ଷ୍ଟ୍ରଙ୍ଗ ହେଇକି ଅଛି। ଯଦି ଥାର୍ଡ଼ ହାଉସ୍ରେ ଆପଣଙ୍କର ସେକେଣ୍ଡ ହାଉସ୍ର ଲର୍ଡ଼ ଅଛି, ହେଲା, ବା ଥାର୍ଡ଼ ଲର୍ଡ଼ର କନେକ୍ସନ୍ ସେକେଣ୍ଡ ହାଉସ୍ର ଲର୍ଡ଼ ସାଙ୍ଗେ ବନୁଛି, କିମ୍ବା ଥାର୍ଡ଼ ଲର୍ଡ଼ ସେକେଣ୍ଡ ହାଉସ୍ରେ ଅଛି, ତ ଥାର୍ଡ଼ ହାଉସ୍ରୁ ଟ୍ରାଭେଲିଂ ଅଛି। ଆପଣ ଟୁର୍ ଆଣ୍ଡ ଟ୍ରାଭେଲ୍ ରିଲେଟେଡ଼୍ କାମ କଲେ ଆପଣଙ୍କୁ ପଇସା ମିଳିବ, ବହୁତ ସାରା ପଇସା ମିଳିବ, ହେଲା। ନର୍ମାଲି ଯଦି ଆପଣଙ୍କ ପାଖକୁ ପଇସା ଆସୁନି, ଆପଣ ଟ୍ରାଭେଲିଂ କରି ପଳାନ୍ତୁ, ଆପଣଙ୍କୁ ପଇସା ମିଳିବ। ଥାର୍ଡ଼ ହାଉସ୍ରୁ ଛୋଟ ଭାଇ ଭଉଣୀମାନେ ଆସନ୍ତି। ତ ଛୋଟ ଭାଇ ଭଉଣୀମାନେ ଆପଣଙ୍କର ପଇସାର ମାନେ ଜରିଆ ବନିବେ, ହେଲା, ସେମାନଙ୍କ ଥ୍ରୋରୁ ଆସିବ। ଥାର୍ଡ଼ ହାଉସ୍ରୁ ପାଖ ପଡ଼ିଶା ଆସନ୍ତି, ସେମାନଙ୍କ ଥ୍ରୋରୁ ଆପଣ ପଇସା ଇଏ କରିପାରିବେ। ଥାର୍ଡ଼ ହାଉସ୍ରୁ ସୋସିଆଲ ମିଡ଼ିଆ ଆସେ, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଏସବୁ ଜିନିଷ ଆସେ। ତ ଏଇସବୁ ରିଲେଟେଡ଼୍ କାମ ଆପଣଙ୍କୁ ମାନେ ପଇସା ଦେବ। ଥାର୍ଡ଼ ହାଉସ୍ରୁ ଯେତେ ସବୁ ଡକୁମେଣ୍ଟସ୍ ରିଲେଟେଡ଼୍ କାମ ଆସେ, ଯେତେ ସବୁ ସହଜ ଜନସେବା କେନ୍ଦ୍ର ଦେଖୁଛନ୍ତି, ଇଏ ସବୁ ଥାର୍ଡ଼ ହାଉସ୍ର କାମ, ବୁଝିପାରିଲେ? ଫ୍ଲିପକାର୍ଟ, ଯେତେ ସବୁ କୋରିଅର ସର୍ଭିସ୍, ଏ ସବୁ ଥାର୍ଡ଼ ହାଉସ୍ର କାମ। ତ ସେକେଣ୍ଡ ହାଉସ୍ର ଲର୍ଡ଼ ଯଦି ଥାର୍ଡ଼ ହାଉସ୍ରେ ରହିଲା କିମ୍ବା ଥାର୍ଡ଼ ହାଉସ୍ର ଲର୍ଡ଼ ଯଦି ସେକେଣ୍ଡ ହାଉସ୍ରେ ରହିଲା, ତ ଏସବୁ ଜିନିଷ ଗୁଡ଼ାକ ଆପଣଙ୍କୁ ମାନେ ଫାଇଦା ଦେବ, ବୁଝିପାରିଲେ? ପଇସା ଅର୍ନ କରିବାରେ ହେଲ୍ପ କରିବ। ଫୋର୍ଥ ହାଉସ୍ରୁ ବାସ୍ତୁ ଆସେ, ଫୋର୍ଥ ହାଉସ୍ରୁ ପ୍ରପର୍ଟି ଆସେ, ଫୋର୍ଥ ହାଉସ୍ରୁ କନଷ୍ଟ୍ରକ୍ସନ୍ ଆସେ, ଫୋର୍ଥ ହାଉସ୍ରୁ ଗାଡ଼ି ମୋଟର ରିଲେଟେଡ଼ ସବୁ ବିଜନେସ୍ ଆସେ, ବୁଝିପାରିଲେ? ଫୋର୍ଥ ହାଉସ୍ରୁ ରେଷ୍ଟୁରାଣ୍ଟ, ହୋଟେଲ ଏସବୁ ଆସେ, ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ଆସେ। ତ ଯଦି ଫୋର୍ଥ ହାଉସ୍ର ଲର୍ଡ଼ର ସେକେଣ୍ଡ ହାଉସ୍ ସାଙ୍ଗେ କନେକ୍ସନ୍ ବନିଲା, ହେଲା, ତ ଆପଣ କ'ଣ କରିବେ? ଆପଣ ସେଇ ସବୁ ରିଲେଟେଡ଼ କାମ କରିପାରିବେ। କିଛି ଲୋକ ଘର ସଜାସଜିର ସାମାନ ବିକନ୍ତି, ହେଲା, ସେମାନଙ୍କର ଦ୍ୱିତୀୟ ଅଧିପତି ଯଦି ଫୋର୍ଥ ହାଉସ୍ ସାଙ୍ଗେ କନେକ୍ସନ୍ ହେଲା, ତାହେଲେ ଆପଣ ସେଇ ଥ୍ରୋରୁ ଆପଣଙ୍କର ପଇସା ଆସେ, ବୁଝିପାରିଲେ? ଫିଫ୍ଥ ହାଉସ୍ରୁ ସ୍ପୋର୍ଟସ୍ ଆସେ, ଫିଫ୍ଥ ହାଉସ୍ରୁ ଆପଣଙ୍କର ଏଜୁକେସନ୍ ଆସେ, ଫିଫ୍ଥ ହାଉସ୍ରୁ ଛୋଟ ଛୁଆମାନେ ଆସନ୍ତି। ତ ଦେଖିଥିବେ ଆପଣ, କିଛି ଲୋକ ଛୋଟ ଛୁଆମାନଙ୍କର ସାମାନ ବିକନ୍ତି, ହେଲା, କିଛି ଲୋକ ସ୍ପୋର୍ଟସ୍ ଆଇଟମ୍ ବିକନ୍ତି, ହେଲା, କିଛି ଲୋକ ସ୍ପୋର୍ଟସ୍ ଖେଳିକି ପଇସା କମାନ୍ତି। ଫିଫ୍ଥ ହାଉସ୍ରୁ ଏଜୁକେସନ୍ ଆସେ। କିଛି ଲୋକ ମାନେ ଟିଚିଂ କରିକି ପଇସା ପାଆନ୍ତି, କିଛି ଲୋକ କୋଚିଂ ସେଣ୍ଟର ଖୋଲିକି ପଇସା ପାଆନ୍ତି, ହେଲା, କିଛି ଲୋକ ସ୍କୁଲରେ ପାଠ ପଢ଼େଇକି ପଇସା ପାଆନ୍ତି। ଫିଫ୍ଥ ହାଉସ୍ରୁ ଆପଣଙ୍କର ଏଣ୍ଟରଟେନମେଣ୍ଟ ଆସେ, ହେଲା, ବଢ଼ିଆ ଫନି ଫନି ଭିଡ଼ିଓ ବନାନ୍ତି। କିଛି ଲୋକ ଗୀତ ଗାଇକିରି ବହୁତ ପଇସା କମାନ୍ତି, କିଛି ଲୋକ ଡାନ୍ସ କରିକି ପଇସା କମାନ୍ତି। ତ ଫିଫ୍ଥ ହାଉସ୍ରୁ ଏତେ ସବୁ ଜିନିଷ ଆମକୁ ଦେଖିବାକୁ ମିଳେ, ବୁଝିପାରିଲେ? ବହୁତ ସାରା ଜିନିଷ ଅଛି ଫିଫ୍ଥ ହାଉସ୍ରୁ। କିଛି ଲୋକ କନସଲଟେସନ୍ ସଲ୍ୟୁସନ୍ ପ୍ରୋଭାଇଡ଼ କରିକି ପଇସା କମାନ୍ତି, ଯେମିତି ମୁଁ ମାନେ କନସଲଟେସନ୍ ପ୍ରୋଭାଇଡ଼ କରେ, ହେଲା, ମୋର ସେକେଣ୍ଡ ଲର୍ଡ଼ ଫିଫ୍ଥ ହାଉସ୍କୁ ଦେଖୁଛି, ବୁଝିପାରିଲେ କି ନାହିଁ? ସିକ୍ସଥ ହାଉସ୍ଟାକୁ ଆମେ ପେଟ୍ ଆନିମଲ୍ସ ମାନଙ୍କର ହାଉସ୍ ବୋଲି କହୁ। ସିକ୍ସଥ ହାଉସ୍ରୁ ଆମେ ଜୋମାଟୋ ହେଲା, ଯେତେ ସବୁ ସର୍ଭିସ୍ ଇଣ୍ଡଷ୍ଟ୍ରି ହେଲା, ସେସବୁ ସିକ୍ସଥ ହାଉସ୍ରେ ଆସୁଛି। ରିଲାଏନ୍ସ ହେଲା, ଏବେ ସବୁ ସର୍ଭିସ୍ ସେକ୍ଟର ସିକ୍ସଥ ହାଉସ୍ରେ ଆସୁଛି। ସିକ୍ସଥ ହାଉସ୍ରେ ହସ୍ପିଟାଲ ଆସୁଛି, ସିକ୍ସଥ ହାଉସ୍ରେ ଆପଣଙ୍କର ଆସୁଛି କୋର୍ଟ, ଏସବୁ ଜିନିଷ ଆସୁଛି, ପୋଲିସ୍ ଷ୍ଟେସନ୍ ଆସୁଛି, ହେଲା। ସିକ୍ସଥ ହାଉସ୍ରେ ଯେତେ ସବୁ ଲୋନ୍ ଏଜେନ୍ସି ଗୁଡ଼ାକ ଆସୁଛି, ହେଲା। କିଛି ଲୋକ ଫାଇନାନ୍ସର କାମ କରିକି ପଇସା କମାଉଛନ୍ତି, କିଛି ଲୋକ ସର୍ଭିସ୍ ପ୍ରୋଭାଇଡ଼ର ହେଇକି କାମ କରୁଛନ୍ତି, ବୁଝିପାରିଲେ? କିଛି ଲୋକ ଡାଇଟିସିଆନ୍, ଡକ୍ଟର, ନର୍ସ ହେଇକି ସେମାନେ ପଇସା କମାଉଛନ୍ତି। ତ ଏସବୁ ଜିନିଷର କମ୍ବିନେସନ୍ ଅଛି ତାଙ୍କ ଚାର୍ଟରେ, ସେଥିପାଇଁ ସେମାନେ କମାଉଛନ୍ତି। ସେଭେନ୍ଥ ହାଉସ୍କୁ ବିଜନେସ୍ର ହାଉସ୍ ବୋଲି କୁହାଯାଏ, ସେଭେନ୍ଥ ହାଉସ୍କୁ ରିଲେସନସିପ୍ର ହାଉସ୍ ବୋଲି କୁହାଯାଏ, ହେଲା। ଯେତେ ସାରା ବିଜନେସ୍ ଅଛି, ରିଟେଲ୍ ବିଜନେସ୍ ହେଲା, ଯେତେ ସବୁ ଇଣ୍ଡିପେଣ୍ଡେଣ୍ଟ ବିଜନେସ୍ ହେଲା, ସବୁ ବିଜନେସ୍ ଆସୁଛି ସେଭେନ୍ଥ ହାଉସ୍ରେ। ଯଦି ସେକେଣ୍ଡ ହାଉସ୍ ଲର୍ଡ଼ର କନେକ୍ସନ୍ ବନିଗଲା ସେଭେନ୍ଥ ହାଉସ୍ ସାଙ୍ଗେ, ତାହେଲେ ଆପଣ ବିଜନେସ୍ରୁ ବହୁତ ବଢ଼ିଆ ପଇସା କମାଇବେ, ହେଲା।
କିଛି ବି ବିଜନେସ୍ କରନ୍ତୁ ଆପଣ, ମାନେ ଚପଲ ଯେଉଁ ମାନେ ବୁଟ୍ ଫୁଟ୍ ଏସବୁ ବିଜନେସ୍ କରନ୍ତୁ କି ଆପଣ ଖାଇବା ପିଇବା ରିଲେଟେଡ଼୍ ବିଜନେସ୍ କରନ୍ତୁ, ବୁଝିପାରିଲେ? ଗାଡ଼ି ଘର ରିଲେଟେଡ଼୍ ବିଜନେସ୍ କରନ୍ତୁ, କିଛି ବି କଲେ ଆପଣଙ୍କୁ ପଇସା ଆସିବ, ହେଲା। କିମ୍ବା କୌଣସି ରିଟେଲ୍ ସପ୍ ଖୋଲନ୍ତୁ, ବୁଝିପାରିଲେ? ତ ଏଇଭଳିଆ ୱେରୁ ଆପଣ ପଇସା କମାଇବେ। ସେଭେନ୍ଥ ହାଉସ୍କୁ ରିଲେସନସିପ୍ର ହାଉସ୍ ବୋଲି କୁହାଯାଏ। କିଛି ଲୋକ ମ୍ୟାରେଜ୍ ବ୍ୟୁରୋ ଖୋଲିକି ପଇସା କମାନ୍ତି, ବୁଝିପାରିଲେ କି ନାହିଁ? ତ କିଛି ଲୋକ କ'ଣ ରିସ୍ତା ଫିକ୍ସ କରିଦିଅନ୍ତି, ସେମାନେ ପଇସା ଇଏ କରନ୍ତି। କିଛି ଲୋକ ନିଜ ୱାଇଫ୍ ଥ୍ରୋରୁ ବହୁତ ପଇସା କମାନ୍ତି, ବୁଝିପାରିଲେ କି ନାହିଁ? ନିଜ ପାର୍ଟନର ଥ୍ରୋରୁ। କିଛି ଲୋକ ନିଜ ହଜବେଣ୍ଡ ଥ୍ରୋରୁ ପଇସା କମାନ୍ତି, ହେଲା। ଏଇଟ୍ଥ ହାଉସ୍କୁ ମୁଁ ତ ଜଷ୍ଟ କହୁଥିଲି, ଏଇଟ୍ ହାଉସ୍ ମୋ ଜାତକ ବିଷୟରେ ବୁଝାଉଥିଲି। ତ ଟେକ୍ନିକାଲ ହାଉସ୍ କୁହାଯାଏ, ରିସର୍ଚ୍ଚ ରିଲେଟେଡ଼ ହାଉସ୍ କୁହାଯାଏ, ଇନ୍ସୁରାନ୍ସ ସେକ୍ଟର ବି ଆସେ, ଅଡ଼ିଟ୍ ଆସେ, ହେଲା, ଟ୍ୟାକ୍ସେସନ୍ ଡିପାର୍ଟମେଣ୍ଟ ଆସେ, ବହୁତ ସାରା ଜିନିଷ ଆସେ। ମାନେ ଏଇଟ୍ଥ ହାଉସ୍ରୁ ମ୍ୟାନୁଫ୍ୟାକ୍ଚରିଂ କାମ ଗୁଡ଼ାକ ବି ଆସେ, ଫ୍ୟାକ୍ଟ୍ରି ପ୍ରଡ଼କ୍ସନ୍ ଯେଉଁ ଅଛି ସେଗୁଡ଼ାକ ବି ଆସେ। କିଛି ଲୋକ ତନ୍ତ୍ର ମନ୍ତ୍ର କରିକି ବି ପଇସା ପାଉଛନ୍ତି, ସେଟା ଏଇଟ୍ଥ ହାଉସ୍ର କାମ। କିଛି ଲୋକ ଅଷ୍ଟ୍ରୋଲୋଜି କରିକି ପାଉଛନ୍ତି, ସେ ବି ଏଇଟ୍ଥ ହାଉସ୍ର କାମ। କିଛି ଲୋକ ସର୍ଜରୀ କରିକି ବି ପାଉଛନ୍ତି, ସେଇଟା ବି ଏଇଟ୍ଥ ହାଉସ୍ର କାମ। କିଛି ଲୋକ ଇନ୍ସୁରାନ୍ସ ଏଜେଣ୍ଟ ବନିକି ବି କାମ କରୁଛନ୍ତି, ସେଇଟା ବି ଏଇଟ୍ଥ ହାଉସ୍ର କାମ, ହେଲା। ଯଦି ଅଷ୍ଟମ ଘର ସାଙ୍ଗେ ସେକେଣ୍ଡ ହାଉସ୍ ଲର୍ଡ଼ର ରିଲେସନ୍ ବନିଲା, ତାହେଲେ ଆପଣ ଏସବୁ କାମ ଯଦି କରନ୍ତି, ଆପଣଙ୍କୁ ପଇସା ଭଲ ମିଳିବ। Next ninth house. Ninth house ବି ଟିଚିଂର ଜାଗା। ନାଇନ୍ଥ ହାଉସ୍ ରିଲିଜିୟସ୍ ଆକ୍ଟିଭିଟିର ଜାଗା। କିଛି ଲୋକ ପୂଜା ପାଠ କରିକି ପଇସା ବହୁତ କମାଉଛନ୍ତି। କିଛି ଲୋକ ମନ୍ଦିର ପାଖରେ ଦୋକାନ ଦେଇକି ସେମାନେ ପଇସା କମାଉଛନ୍ତି, ବୁଝିପାରିଲେ? କିଛି ଲୋକ ପୂଜା ସାମଗ୍ରୀର ବହୁତ ସାରା ଜିନିଷ କିଛି ଅନଲାଇନ୍ ବିକୁଛନ୍ତି, ଅଫଲାଇନ୍ ବିକୁଛନ୍ତି, ସେଇଥିରୁ ସେମାନେ ପଇସା କମାଉଛନ୍ତି। କିଛି ଲୋକ ଟୁର୍ ଆଣ୍ଡ ଟ୍ରାଭେଲର, ମାନେ ଯେଉଁ ଟ୍ରାଭେଲିଂ ବିଜନେସ୍ କରିକି ପଇସା କମାଉଛନ୍ତି, ବୁଝିପାରିଲେ? ତ ବହୁତ ସାରା ଜିନିଷ ଅଛି ନାଇନ୍ଥ ହାଉସ୍ରୁ। 10th house. 10th ହାଉସ୍ରୁ ମାନେ ଦେଖିଥିବେ, 10th ହାଉସ୍ରୁ ଗଭର୍ଣ୍ଣମେଣ୍ଟର ହାଉସ୍ ବୋଲି କୁହାଯାଏ। ତ ଗଭର୍ଣ୍ଣମେଣ୍ଟ ରିଲେଟେଡ଼ କାମ ସବୁ କରନ୍ତି ସେମାନେ ସବୁ, ବୁଝିପାରିଲେ କି ନାହିଁ? ସେଥିରୁ ସେମାନେ ପଇସା କମାନ୍ତି। 10th ହାଉସ୍ରୁ ପଲିଟିକ୍ସ ଆସେ, ରାଜନୀତି ଆସେ। ତ ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ନରେନ୍ଦ୍ର ମୋଦି ରାଜନୀତିରୁ ପଇସା କମାଉଛନ୍ତି, ହେଲା। ତାଙ୍କର ସେକେଣ୍ଡ ହାଉସ୍ ଲର୍ଡ଼ ଏଇଠି ବସିକି 10th ହାଉସ୍କୁ ଦେଖୁଛି, ବୁଝିପାରିଲେ? ତ 10th ହାଉସ୍ର କୌଣସି ପ୍ରକାର ଯଦି ସେକେଣ୍ଡ ହାଉସ୍ ସାଙ୍ଗେ କନେକ୍ସନ୍ ବନିଲା, ହେଲା, ଦୃଷ୍ଟି ଦ୍ୱାରା ହଉ କି ଏ ଗ୍ରହ ଯାଇକି ଏଠି ବସୁ, ଯଦି ଏମିତି ରିଲେସନ୍ ବନିଲା, ତାହେଲେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଆପଣ ପଇସା କମେଇବେ, ଡାଇରେକ୍ଟଲି ହଉ ୟା ଇନଡାଇରେକ୍ଟଲି ହଉ, ବୁଝିପାରିଲେ? 10th ହାଉସ୍ରୁ ବ୍ରାଣ୍ଡିଂ ବି ଆସେ। ଆମେ ଯେଉଁ ବ୍ରାଣ୍ଡ ମାନଙ୍କୁ ସବୁ ଯେଉଁ ପ୍ରମୋସନ୍ କରନ୍ତି ଲୋକମାନେ, ଯଦି ଆପଣଙ୍କର ସେକେଣ୍ଡ ହାଉସ୍ ଲର୍ଡ଼ ସାଙ୍ଗେ 10th house ଲର୍ଡ଼ର କନେକ୍ସନ୍ ବନୁଛି, ଆପଣ ବ୍ରାଣ୍ଡିଂ କରିକି, ବ୍ରାଣ୍ଡ ମାନଙ୍କୁ ପ୍ରମୋସନ୍ କରିକି ଆପଣ ପଇସା କମାଇ ପାରିବେ, ବୁଝିପାରିଲେ? ସେକେଣ୍ଡ ହାଉସ୍ର ଲର୍ଡ଼ର ଯଦି କନେକ୍ସନ୍ ଯଦି 11th house ସାଙ୍ଗେ ଅଛି, 11th ହାଉସ୍କୁ NGO ବୋଲି କୁହାଯାଏ, ବୁଝିପାରିଲେ? 11th ହାଉସ୍କୁ ସୋସାଇଟି, କ୍ଲବ୍ ଫ୍ଲବ୍ ଏସବୁ ଜିନିଷ କୁହାଯାଏ। ସୋସିଆଲ ଗ୍ୟାଦରିଂ ଯେମିତି କ୍ଲବ୍ସ ମାନେ ହେଉଛି, ବାର୍ ମାନେ ହେଉଛି, ହେଲା। ଯଦି ସେକେଣ୍ଡ ହାଉସ୍ର ଲର୍ଡ଼ର 11 ସାଙ୍ଗେ କନେକ୍ସନ୍ ଥିବ, ତ ଆପଣ ସେ ବାର୍ ଫାର୍ ଖୋଲିକି, କ୍ଲବ୍ ଖୋଲିକି, ସେଇଟା ମାନେ ଡାଇରେକ୍ଟଲି ସେଠି କାମ କରିକି କିମ୍ବା ନିଜେ ଖୋଲିକି ସେଇ ଥ୍ରୋରୁ ଆପଣ ପଇସା କମେଇବେ, ବୁଝିପାରିଲେ? 11th house ସାଙ୍ଗମାନଙ୍କର ବି, ତ ସାଙ୍ଗମାନଙ୍କ ଥ୍ରୋରୁ ପଇସା କମେଇବେ। ଆପଣଙ୍କ ଯେତିକି ସବୁ ଫ୍ୟାମିଲି ରିଲେଟିଭ୍ସ ଅଛନ୍ତି, ସେମାନେ ସବୁ 11th ହାଉସ୍ରେ ଆସନ୍ତି, ହେଲା। ତ ଏମିତି ବହୁତ ସାରା ଜିନିଷ ଅଛି। 12th house. 12th ହାଉସ୍ଟା ଫରେନ୍ ପ୍ଲେସ୍, ବୁଝିପାରିଲେ? କିଛି ଲୋକ ଘରଠୁ ବାହାରେ ଦୂରକୁ ଯାଇକି କାମ କରନ୍ତି, ସେଇଟା ଭଲ ପଇସା କମାନ୍ତି, ହେଲା। 12th ହାଉସ୍ଟା ସପିଂ ମଲ୍। ସପିଂ ମଲ୍ରେ କାମ କରିକି ପଇସା କମାନ୍ତି କିଛି ଲୋକ, ଯଦି ଆପଣଙ୍କର ସେକେଣ୍ଡ ହାଉସ୍ ଲର୍ଡ଼ର 12th house lord ସାଙ୍ଗେ କନେକ୍ସନ୍ ଅଛି, ବୁଝିପାରିଲେ? ତ ସପିଂ ମଲ୍ରୁ ପଇସା କମେଇବେ, ଇନଭେଷ୍ଟମେଣ୍ଟରୁ ପଇସା କମେଇ ପାରିବେ ଆପଣ, ବୁଝିପାରିଲେ? ଜିନିଷପତ୍ର ବିକିକିରି ଆପଣ ପଇସା କମେଇ ପାରିବେ, ସେଲ୍ ପରଚେସ୍ କରିକି, ଇମ୍ପୋର୍ଟ ଏକ୍ସପୋର୍ଟ କରିକି ପଇସା କମେଇ ପାରିବେ, ହେଲା। ତ ଏମିତି ସାରା ବହୁତ ସାରା ଜିନିଷ ଅଛି ଆପଣଙ୍କ ଜାତକରେ। ଆଉ ଏତେ ଜିନିଷ ଅଛି, ଗୋଟେ ଘରକୁ ଖାଲି ଆନାଲିସିସ୍ କରିଗଲେ ବହୁତ ସାରା ଜିନିଷ ବାହାରିବ। ଭାବନ୍ତୁ ଅଷ୍ଟ୍ରୋଲୋଜିଟା କେତେ ଡିପ୍ ଜିନିଷ, ହେଲା। ତା ବାଦ ବି ଲୋକମାନେ କୋଶ୍ଚିନ୍ ପଚାରି ଦିଅନ୍ତି ଯେ ଆମେ ଆପଣଙ୍କ ଉପରେ ଭରସା କେମିତି କରିବୁ, ହେଲା। ସେମାନଙ୍କ ଲାଗି ଗୋଟେ ଆନ୍ସର୍, ଆମ ଉପରେ ଭରସା କରନି। ଯେଉଁମାନେ ବନାଉଛନ୍ତି ଭିଡ଼ିଓ ଯେ ରାତାରାତି କେମିତି କୋଟିପତି ହେବୁ, ସେମିତି ଭିଡ଼ିଓମାନଙ୍କୁ ଫଲୋ କରନ୍ତୁ, ସେମାନଙ୍କୁ ଟ୍ରଷ୍ଟ କରନ୍ତୁ, ସେମାନେ ଆପଣଙ୍କୁ ବେଟର୍ ଗାଇଡ଼େନ୍ସ ଦେଇପାରିବେ, ବୁଝିପାରିଲେ? ଆଉ ଆମକୁ ଆଉ ଟ୍ରଷ୍ଟ ନ କଲେ ଆମେ ଆଉ କ'ଣ କରିପାରିବୁ ରେଷ୍ଟ? ତ ଏଇଭଳିଆ ଜିନିଷ ଆପଣ ଯଦି ଆପ୍ଲାଏ କରିବେ ଆପଣଙ୍କ ଲାଇଫ୍ରେ, ଆପଣଙ୍କ ଲାଇଫ୍ରେ ଯଦି ପଇସା ଆସୁନି, ତାହେଲେ ଆପଣ ପଇସା କମାଇ ପାରିବେ। ଯଦି ଥାର୍ଡ଼ ହାଉସ୍ରେ ଆପଣଙ୍କର ସେକେଣ୍ଡ ହାଉସ୍ ଲର୍ଡ଼ ଅଛି, ହେଲା, ଥାର୍ଡ଼ ହାଉସ୍କୁ ଟ୍ରାଭେଲିଂର କୁହାଯାଏ, ଥାର୍ଡ଼ ହାଉସ୍କୁ କମ୍ୟୁନିକେସନ୍ର କୁହାଯାଏ। ଆପଣ ଲୋକମାନଙ୍କ ସାଙ୍ଗେ ଯାଇକି କମ୍ୟୁନିକେଟ୍ କରନ୍ତୁ, ଟ୍ରାଭେଲିଂ କରନ୍ତୁ, ଆପଣଙ୍କର ପଇସା ଘର ଆକ୍ଟିଭେଟେଡ଼ ହେଇଯିବ। ଯଦି ସେକେଣ୍ଡ ହାଉସ୍ରେ ସେକେଣ୍ଡ ହାଉସ୍ ଲର୍ଡ଼ ଅଛି, ଲୋକମାନଙ୍କ ସାଙ୍ଗେ ଯାଇ କଥାବାର୍ତ୍ତା ଲାଗନ୍ତୁ, ଭଲ ଭଲ ଜିନିଷ ଯାଇ ଖାଇ ପିଇକି ଆସନ୍ତୁ, ଆପଣଙ୍କର ପଇସାର ରାସ୍ତା ଖୋଲିବ। ବୁଝିପାରୁଛନ୍ତି ତ? ଯଦି ଆପଣଙ୍କର ସେକେଣ୍ଡ ହାଉସ୍ର ଲର୍ଡ଼ ଅଛି ଫୋର୍ଥ ହାଉସ୍ରେ, ହେଲା, ଫୋର୍ଥ ହାଉସ୍ରୁ ପ୍ରପର୍ଟି ରିଲେଟେଡ଼ ପଇସା ଆପଣ କମେଇ ପାରିବେ। ଫୋର୍ଥ ହାଉସ୍ ହେଉଛି ମେଣ୍ଟାଲ୍ ପିସ୍ର ଜାଗା। ଯେଉଁ ଜାଗାରେ ଆପଣଙ୍କୁ ମେଣ୍ଟାଲ୍ ପିସ୍ ମିଳୁଛି, ସେ ଜାଗାକୁ ପଳେଇ ଯାଆନ୍ତୁ, ସେଇଠି କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ଆପଣଙ୍କୁ ପଇସାର ସୋର୍ସ ଖୋଲିଯିବ ଆପଣଙ୍କ ପାଇଁ। ଫିଫ୍ଥ ହାଉସ୍ ହେଉଛି ସ୍ପୋର୍ଟସର ଜାଗା, ଏଣ୍ଟରଟେନମେଣ୍ଟର ଜାଗା। ପଇସା ଆସୁନି, ପଳେଇ ଯାଆନ୍ତୁ, ସପିଂ ମଲ୍ ମାନଙ୍କୁ ପଳେଇ ଯାଆନ୍ତୁ, ହେଲା, ସେଠି ଯାଇକି ଆପଣ ମୁଭି ଫୁଭି ଦେଖନ୍ତୁ, ଟାଇମ୍ ସ୍ପେଣ୍ଡ କରିକି ଆସନ୍ତୁ, ଆପଣଙ୍କର ପଇସା ଆସିବା ରାସ୍ତା ଖୋଲିଯିବ। ଟିଚିଂ କରନ୍ତୁ, କିଛି ନୂଆ ନୂଆ ଜିନିଷ ପଢ଼ନ୍ତୁ, ଆପଣଙ୍କ ଲାଗି ରାସ୍ତା ଖୋଲିବ। ସିକ୍ସଥ ହାଉସ୍ ହେଉଛି ଆପଣଙ୍କର ଏକ୍ସରସାଇଜ୍ର ଜାଗା, ହେଲା। ଯେଉଁମାନଙ୍କର ସେକେଣ୍ଡ ଲର୍ଡ଼ର କନେକ୍ସନ୍ ସିକ୍ସଥ ହାଉସ୍ ସାଙ୍ଗେ ଅଛି, ଏକ୍ସରସାଇଜ୍ କରନ୍ତୁ, ହେଲା। ପେଟ୍ ଆନିମଲ୍ସ ମାନଙ୍କୁ ଖାଇବା ଲାଗି ଦିଅନ୍ତୁ, ଅଣ୍ଡର ପ୍ରିଭିଲେଜ୍ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ, ସେମାନଙ୍କୁ ହେଲ୍ପ କରନ୍ତୁ, ଆପଣଙ୍କର ପଇସା କମେଇବାର ସୋର୍ସ ବନିଯିବ। ସେଭେନ୍ଥ ହାଉସ୍ରେ ସେକେଣ୍ଡ ହାଉସ୍ ଲର୍ଡ଼ ଅଛି, ଆପଣ ଯାଇକି ଡେଲି ଲୋକମାନଙ୍କ ସାଙ୍ଗେ ଇଣ୍ଟରାକ୍ଟ କରନ୍ତୁ, କଥାବାର୍ତ୍ତା ଲାଗନ୍ତୁ, ମିଳାମିଶା କରନ୍ତୁ, ଆପଣଙ୍କର ପଇସା ଆସିବା ରାସ୍ତା ଖୋଲିଯିବ। ଯଦି ଏଇଟ୍ଥ ହାଉସ୍ରେ ଆପଣଙ୍କର ସେକେଣ୍ଡ ହାଉସ୍ ଲର୍ଡ଼ ଅଛି, ଅଷ୍ଟ୍ରୋଲୋଜି ପଢ଼ନ୍ତୁ, ରିସର୍ଚ୍ଚ କରନ୍ତୁ, ହେଲା, କୌଣସି ଟେକ୍ନିକାଲ୍ କାମରେ ଇନଭଲ୍ଭ ରୁହନ୍ତୁ, ପଇସା ଆସିବାର ରାସ୍ତା ଖୋଲିଯିବ। ଯଦି ସେକେଣ୍ଡ ହାଉସ୍ ଲର୍ଡ଼ ନାଇନ୍ଥରେ ଅଛି, ମନ୍ଦିରମାନଙ୍କୁ, ଧାର୍ମିକ ସ୍ଥଳମାନଙ୍କୁ ଯାଇକି ଭିଜିଟ୍ କରନ୍ତୁ, ଆପଣଙ୍କ ପାଖକୁ ପଇସା ଆସିଯିବ। 10th ହାଉସ୍ରେ ଯଦି ସେକେଣ୍ଡ ହାଉସ୍ ଲର୍ଡ଼ ଅଛି, ହେଲା, ତ ଆପଣ କ'ଣ କରନ୍ତୁ, ଆପଣଙ୍କ ପ୍ରଫେସନ୍ ଉପରେ ଆପଣ କାମ କରନ୍ତୁ, ବୁଝିପାରିଲେ? ଯେଉଁଥିରେ ଆପଣ କ୍ୟାରିୟର ପ୍ରଫେସନ୍ ବନେଇବା ଲାଗି ଚାହୁଁଛନ୍ତି, ତାପରେ ରିସର୍ଚ୍ଚ କରନ୍ତୁ, ତାପରେ ଇନଫର୍ମେସନ୍ ଗ୍ୟାଦର କରନ୍ତୁ, ମିଳିଯିବ ଆପଣଙ୍କୁ। ସୋସିଆଲି ମାନେ ପବ୍ଲିକରେ ଆକ୍ଟିଭ୍ ରହିବା ବି ଆପଣଙ୍କ ଲାଗି ପଇସା କମେଇବାର ସୋର୍ସ ବନିବ। 11th house ହେଉଛି ସାଙ୍ଗସାଥିମାନଙ୍କର ଜାଗା। ସୋସିଆଲ ଗ୍ୟାଦରିଙ୍ଗସ୍ ମାନଙ୍କୁ ଯାଆନ୍ତୁ। ଯଦି ସେକେଣ୍ଡ ହାଉସ୍ ଲର୍ଡ଼ 11th ହାଉସ୍ରେ ଅଛି କିମ୍ବା କୌଣସି କନେକ୍ସନ୍ ଅଛି 11th house ସାଙ୍ଗେ, ଆପଣ ଭଲ ପଇସା କମାଇବେ, ହେଲା। 12th ହାଉସ୍ରେ ଯଦି ସେକେଣ୍ଡ ହାଉସ୍ ଲର୍ଡ଼ ଅଛି, ତାହେଲେ ଆପଣ ସପିଂ ମଲ୍ ଯାଆନ୍ତୁ, ଖର୍ଚ୍ଚ କରନ୍ତୁ, ଯେତିକି ଖର୍ଚ୍ଚ କରିବେ ସେତିକି ପଇସା ଆସିବ, ହେଲା। ସେକେଣ୍ଡ ହାଉସ୍ ଲର୍ଡ଼ ଯଦି ଫାର୍ଷ୍ଟ ହାଉସ୍ରେ ଅଛି, ତ ଆପଣ ନିଜ ବଡି ଉପରେ, ନିଜ ହେଲ୍ଥ ଉପରେ କାମ କରନ୍ତୁ, ନିଜ ପର୍ସନାଲିଟି ଉପରେ କାମ କରନ୍ତୁ, ଆପଣଙ୍କର ପଇସା ଆସିବା ଷ୍ଟାର୍ଟ ହେଇଯିବ। ତ ଏଇଭଳି ଭାବରେ ଆପଣ ପଇସା ବାଲା ଘରମାନଙ୍କୁ ଆପଣ ୟୁଜ୍ କରିପାରିବେ, ହେଲା। ତ ଆପଣ ଦେଖନ୍ତୁ ଆପଣଙ୍କର ସେକେଣ୍ଡ ହାଉସ୍ ଲର୍ଡ଼ କେଉଁଠି ଅଛି, ବୁଝିପାରିଲେ? ସିଏ ଆପଣଙ୍କୁ ବହୁତ ସାରା ଜିନିଷ ଦେବ ପଇସା, ଏତାକୁ ୟୁଜ୍ କଲେ ବୋଲେ। ତ ଆଜି ପାଇଁ ଏତିକି, ଆଶା କରୁଛି ଆପଣଙ୍କୁ ବୁଝା ପଡ଼ିଥିବ। ନେକ୍ସଟ ଟାଇମ୍ ଦେଖା ହେବା ପୁଣି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର,